ଜୟ ଜଗନ୍ନାଥ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ଓଡ଼ିଶା ଅପରେଟର ମହାସଂଘରେ ଜଡ଼ିତ ଥିବା ନୁଆଗାଁ ବ୍ଲକର ସବୁ ଅପରେଟର ଭାଇମାନେ ଆଜି ଏକ ସାଧାରଣ ବୈଠକ ରଖିଛନ୍ତି। ଆଉ ଏଠି ଦୀପ ଲଗାଉଛନ୍ତି ଆମର ଦଶପଲ୍ଲା ରଞ୍ଜନ ଭାଇ, ଯିଏକି ଉପସଭାପତି ଅଛନ୍ତି ରାଜ୍ୟରେ। ତ ତେଣୁକରି ଏଠି ଆଜି ସବୁ ଭାଇମାନେ ଏକତ୍ରିତ ହୋଇ କିଛି ମିଟିଂ ବିଷୟରେ ଆଲୋଚନା ରଖିବେ। ଆଉ ଏଠି ଆମର ବର୍ତ୍ତମାନ ପୂଜାପୂଜି ଚାଲିଛି, ତାପରେ ମିଟିଂ ନିହାତି ଭାବରେ ଆଲୋଚନା ହେବ। ବର୍ତ୍ତମାନ ଏଠି ଆମର ଯିଏକି ରାଜ୍ୟର ଉପସଭାପତି ଭାଇ ସମସ୍ତଙ୍କ ମସ୍ତକରେ ଚନ୍ଦନ ସିନ୍ଦୁର ଲଗାଇ ଦେଉଛନ୍ତି। ଆଉ ଏଭଳି ଭାବରେ ସମସ୍ତେ ସମସ୍ତଙ୍କ ମନରେ ଏକତା ମନୋଭାବ ନିହାତି ଭାବରେ ରଖନ୍ତୁ।
ବଡ଼ ଭାଇମାନଙ୍କୁ ନମସ୍କାର। ଆମର ରାଜ୍ୟର ଉପସଭାପତି ରଞ୍ଜନ ଭାଇଙ୍କୁ ପ୍ରଣାମ। ଆଉ ରାଜ୍ୟର ଆମର ଜିତେନ୍ଦ୍ର ଭାଇ, ତାଙ୍କୁ ବି ନମସ୍କାର। ଆମର ନୟାଗଡ଼ ବ୍ଲକର ଆଡମିନ୍ ଭାଇ ରାକେଶ ଭାଇ, ତାଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ଆଉ ଟିକେ ରଞ୍ଜନ ଭାଇଙ୍କୁ, ଜିତୁ ଭାଇଙ୍କୁ ଆଉ ରାକେଶ ଭାଇଙ୍କୁ ସମ୍ମାନିତ କରାଯାଉ।
ଜଗନ୍ନାଥଙ୍କ ନାମରେ ଆଜି ଆମ ନୁଆଗାଁ ବ୍ଲକ ଅପରେଟର ମହାସଂଘର ସମସ୍ତେ ପ୍ରଭୁଙ୍କ ଚରଣାରବିନ୍ଦ ଦେଇ ଆରମ୍ଭ କରିବା ମିଟିଂ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜି ମହାସଂଘର ସବୁ ଭାଇମାନେ ଅନୁଷ୍ଠିତ ଅଛନ୍ତି, କିଛି କିଛି ଭାଇ ସମସ୍ତଙ୍କୁ ନେଇକି ମିଟିଂ ଆରମ୍ଭ କରିବା। ପ୍ରଭୁ ଆମକୁ ସୁଦୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମ ମିଟିଂ ଏକମତ ହୋଇ ସବୁ ଆଗକୁ ଯାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ। ଅପରେଟର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ଆମର ରାଜ୍ୟର ଉପସଭାପତି ରଞ୍ଜନ ଭାଇଙ୍କୁ ପ୍ରଣାମ। ଆଉ ରାଜ୍ୟର ଆମର ଜିତେନ୍ଦ୍ର ଭାଇ, ତାଙ୍କୁ ବି ନମସ୍କାର। ଆମର ନୟାଗଡ଼ ବ୍ଲକର ଆଡମିନ୍ ଭାଇ ରାକେଶ ଭାଇ, ତାଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ଆଉ ଟିକେ ରଞ୍ଜନ ଭାଇଙ୍କୁ, ଜିତୁ ଭାଇଙ୍କୁ ଆଉ ରାକେଶ ଭାଇଙ୍କୁ ସମ୍ମାନିତ କରାଯାଉ। ଆମର ମୁଁ ରଞ୍ଜନ ଭାଇଙ୍କୁ ଅନୁରୋଧ କରୁଛି ଆମ ସଂଘ କିଛି କହିବା।
ଜୟ ଜଗନ୍ନାଥ, ଜୟ ମହାବୀର। ଆମର ନୁଆଗାଁ ବ୍ଲକ ଅପରେଟର ମହାସଂଘର ଜଡ଼ିତ ଥିବା ମୋର ବନ୍ଧୁମାନେ, ମୋ ସାନ ଭାଇମାନେ ଓ ବଡ଼ ଭାଇମାନେ, ଆଜି ଆମେ ଅନୁଷ୍ଠାନରେ ସମସ୍ତେ ଅଛେ। ଆଜି ଅନୁଷ୍ଠାନର କିଛି ଆଗକୁ ବଢ଼ିବା ବୋଲି ଆଶା ଅଛି। ସବୁ ଭାଇମାନେ ମୋ ପାଖରେ ବି ଅଛନ୍ତି। ଆପଣ ଜାଣିଛନ୍ତି, ମୁଁ ଭାଇ ସବୁ କଥା କହିଲେ, ଆମର ନୁଆଗାଁ ବ୍ଲକରେ କେମିତି ଭାଇମାନେ ଆମର ସଭାପତି ସେକ୍ରେଟାରୀ ବାଛିବା, କେଉଁଭଳି ତାକୁ ଭାଇମାନଙ୍କୁ ଚୟନ କରିବା, ଆଉ ସଭାପତି ସେକ୍ରେଟାରୀଙ୍କ ଆଗଧାଡ଼ିରେ ରଖି ତାଙ୍କର ବକ୍ତବ୍ୟକୁ ଆମେ ଜାରି ରଖିବା, ତାଙ୍କ କଥା ମାନି ଆଗକୁ ଯିବା। ସବୁ ଭାଇମାନେ ଅଛନ୍ତି, କିଛି ଭାଇମାନେ ନାହାନ୍ତି। ଆଉ ଗ୍ରୁପରେ ତ ବହୁତ ଭାଇମାନେ ଆସୁଛନ୍ତି, ସେ ଆମ ଆୟ ବହୁତ କରୁଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଗଦାନ ଦେଲା ବସିକି କେତେ ଜଣ ଭାଇ ଅଛନ୍ତି ଆମେ ସବୁ ଦେଖୁଛେ। ଆଉ ବର୍ତ୍ତମାନ ଆମେ ଏଇ ବିଷୟରେ ଆଲୋଚନା କରି ସବୁ ବର୍ତ୍ତମାନ ଭାଇ ଭାଇ ଜଣେ ଜଣେ ସବୁ ଦେବା, କୋଉଟା କୋଉଟା ଠିକ୍ ହେବ, କୋଉଟା ନ ଠିକ୍ ହେବ, ସମସ୍ତେ ଆମେ ଦେଖିବା। ଆଉ ଗୋଟେ ହେଲା ବଡ଼ ଦୁଃଖନୀୟ କଥା ଭାଇ, ଆଜି ମୋତେ କହିବାକୁ ପଡୁଛି, ଆମର ୱିକ୍ ପଏଣ୍ଟ ଲୋକ ଦେଖି।
ବହୁତ ଜିନିଷ ବହୁତ ମତ ଦେଇକି ବାହାରେ ଆମକୁ ଅଲଗା କରିବାକୁ ବହୁତ ପ୍ରୟାସ କରୁଛନ୍ତି। ତାକୁ ଆମେ କିନ୍ତୁ ସିକ୍ରେଟ ରଖି ଆମର ସବୁ ଭାଇମାନଙ୍କୁ ସପୋର୍ଟ ଦେଇ ଆଗକୁ ଯିବା, ସମସ୍ତଙ୍କର ପ୍ରତିବାଦରେ ଯିବା। ଆଉ କ'ଣ କହିବି, ଆପଣ ସମସ୍ତେ କୁହନ୍ତୁ। ମୁଁ କିଛି କିଛି ଆରମ୍ଭ କରିବି, ଟପିକ୍ ବହୁତ ଅଛି ନା କ'ଣ କହୁଛନ୍ତି? ଆଉ ମୁଁ ତ ଆରମ୍ଭ କଲେ ବହୁତ ଶେଷ ହେବନି। ସମସ୍ତେ ଭାଇ ଭାଇ ମଧ୍ୟ କହିବେ, ତାଙ୍କ କଥାକୁ କଥା ଦେଇ ଆମେ ୟୁନିୟନ ବାଛିବା କେମିତି ଆମେ ଚିନ୍ତା କରିବା। ଏତିକି ବର୍ଷ।
ଆମର ହକ୍ ମଧ୍ୟ ଧାର୍ଯ୍ୟ ଦରମା ବି ଦେଉନାହାନ୍ତି। ମାଗିଲେ ଆଜି କାଲି କରି ଆମର କାମ ସମୟରେ ଦରମା ଦେଉନାହାନ୍ତି। ଆମମାନଙ୍କୁ ସେମାନେ ଲେବର, ପୁଲିସ, ଗୁଣ୍ଡିଆ ଭଳି ବ୍ୟବହାର କରୁଛନ୍ତି। ଆମେମାନେ କିଛି ଭାଇ ବଡ଼ ବଡ଼ କମ୍ପାନୀରେ ମଧ୍ୟ କାମ କରୁଛେ ସରକାରୀ, ସେମାନେ ମଧ୍ୟ ଟାଇମ୍ରେ ଦରମା ଦେଉନାହାନ୍ତି। ବର୍ଷା ଦିନ ଆସିଲା ମାତ୍ରକେ ଛୁଟି ଦେଇ ଦେଉଛନ୍ତି। ସେଠି ମଧ୍ୟ ଆମେମାନେ ପରାଧୀନ ଭାବେ କାମ କରୁଛେ। ଆମର ସ୍ୱାଧୀନ ବୋଲି କିଛି ନାହିଁ। ତେଣୁ ଆଜି ସମୟ ଆସିଛି, ଆଜି ସ୍ୱାଧୀନତା ଦିବସ। ଆଜିଠାରୁ ଆମେମାନେ ସ୍ୱାଧୀନ ଭାବରେ କାମ କରିବା, ଆମ ହକ୍ ପାଇଁ ଆମେ ନିଜେ ଲଢ଼ିବା। ପୂର୍ବରୁ ତ କିଛି ସଂଘ ହେଇଛି, ଭାଙ୍ଗି ଯାଇଛି, ସମସ୍ତେ ଆପଣମାନେ ଜାଣିଛନ୍ତି। କିନ୍ତୁ ଭାଙ୍ଗିବାର କାରଣ ଆମେମାନେ ଜାଣିବାକୁ ଚେଷ୍ଟା କରିନେ। ଭାଙ୍ଗିବାର କାରଣ ଆମେମାନେ ଏପର୍ଯ୍ୟନ୍ତ ଏକତା ଭାବେ।